ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଆସି ଭିକ୍ଷାବୃତ୍ତି କରିଥାନ୍ତି ଆଉ ପ୍ରଭୁଙ୍କ ପାଖରେ ଦୁଃଖ ଜଣାଇ କହିଥାନ୍ତି, ହେ ପ୍ରଭୁ, ମୋ ପୁଅକୁ ମୋତେ ଫେରାଇ ଦିଅ। ଆଉ ସେ ବିଶ୍ୱାସ, ସେ ଆସ୍ଥା ନେଇ ପ୍ରତ୍ୟେକଟି ଦିନ ପାଖାପାଖି 10 କିଲୋମିଟର ଆସି ପ୍ରଭୁ ଅଲାରନାଥଙ୍କ ଦ୍ୱାରେ ଏମିତି ଭିକ୍ଷାବୃତ୍ତି କରିଥାନ୍ତି ଇଏ ତାରା ଘଡ଼ାଇ। ତାରା ଘଡ଼ାଇଙ୍କ ଦୁଃଖ ଆଉ ମହାନତା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଆମେ ତାଙ୍କର ଏଇ ରିପୋର୍ଟ ଦେଖିବା ଆଉ ଜାଣିବା ତାଙ୍କର ମହାନତା ଆଉ ତାଙ୍କର ହୃଦୟ ବିଦାରକର ଦୁଃଖର କାହାଣୀ।
ହାତରେ ଭିକ୍ଷା ଥାଳି, ଶରୀରରେ ରୋଗର ଯନ୍ତ୍ରଣା, ବାର୍ଦ୍ଧକ୍ୟର କଷ୍ଟ ସତ୍ତ୍ୱେ ପ୍ରଭୁ ଅଲାରନାଥଙ୍କ ଶରଣାଗତ ହୋଇଛନ୍ତି ବ୍ରହ୍ମଗିରି କେଉଟକୁଦି ଗାଁର ତାରା ଘଡ଼ାଇ। ତାରା ବିଗତ ଦେଢ଼ ବର୍ଷ ହେଲା ପ୍ରଭୁ ଅଲାରନାଥଙ୍କ ସିଂହଦ୍ୱାର ନିକଟରେ ବସିବା ସହିତ ପ୍ରଭୁଙ୍କୁ ଚାହିଁ ଅଶ୍ରୁ ଝରାଉଛନ୍ତି। ପଚାରିଲେ କୋହଭରା କଣ୍ଠରେ କହୁଛନ୍ତି, ଦିନେ ମଧ୍ୟ ମୋର ଥିଲା ସ୍ୱାମୀ ଓ ସଂସାର। 20 ବର୍ଷର ଭେଣ୍ଡିଆ ପୁଅ ଦିନେ ରାଗି ଘର ଛାଡ଼ି ଚାଲିଗଲା ଯେ ଆଉ ଫେରିଲା ନାହିଁ। ପୁଅକୁ ଝୁରି ଝୁରି ଆରପୁରକୁ ଚାଲିଗଲେ ସ୍ୱାମୀ।
ଆଉ ବାପ ଖାଲି ରାଗରେ ଆସିକି କହିଲେ, ପୁଅରେ ତୁ ଯାତ୍ରା ଦେଖିବୁ, ମୁଁ ବୁଢ଼ା ଲୋକ ଚିଲିକାରେ ପଡ଼ିବି, ଜାଲ ଜୁତା ସବୁ ନା ନଉଡ଼ି ବିକି ଦିଏ, ତୋର ତୁ ଯାତ୍ରା ଦେଖି। ଏତିକି କଥା ବାପା କହିଛି। କ'ଣ ଗୋଟେ ତା ମୁଣ୍ଡକୁ ଆଇଲା, ତାର ସେ ଗଲା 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 ତ ଗଲା ଗଲା, ଫେରିଲାନି। ଆଉ 20 ବର୍ଷ ବାପା ପୁଅକୁ ହେଇଥିଲା ଯିବାର, ଏବେ 20 ବର୍ଷ ହେଲାଣି।
ଏବେ ସକାଳ ହେବା ମାତ୍ରେ ନୀତି ଆସି ଏଠି ବସୁଛି। ରୋଗର ଜ୍ୱାଳା ଯୋଗୁଁ କାମ କରିପାରୁନି। ଅନ୍ୟର ଦାନରେ ଜିଉଁଛି ଜୀବନ। ପ୍ରାର୍ଥନା କରୁଛି, ଠାକୁରେ ମୋ ପୁଅକୁ ମୋ କୋଳକୁ ଫେରାଇ ଦିଅ। ପୁଅ ଆସିବ ଏ ବିଶ୍ୱାସ ନେଇ ବଞ୍ଚୁଛି। ଭିକ୍ଷାରୁ ମିଳୁଥିବା ଅର୍ଥରେ ମୋ ଖର୍ଚ୍ଚ ବାଦ ଆଉ ଯାହା ସାମାନ୍ୟ ସଞ୍ଚୟ ହେଉଛି ଫେରାଇ ଦେଉଛି ମୋ ମହାପ୍ରଭୁଙ୍କୁ।
କାହାର କାମ କରିବି, ମାଛ ଚୁଙ୍ଗୁଡ଼ି ଜଣେ ମୁଣ୍ଡେଇବି, ଏମିତି କରି କରିକି ସବୁ ଡାକ୍ତର ବୈଦ୍ୟ କରି କରିକି 4 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଚଳେଇଲି। ସିଏ ବି ଦାଗି ହେଲେ, ଆଉ କ'ଣ କରିବି? ଆଣ୍ଠୁ ଗଣ୍ଠି ଗୋଡ଼ ହାତ ବାପା ସବୁ ରହିଗଲା ମୋର। ଆଉ ସ୍ୱାମୀ ମରିବାର ଆସିକି ହେଇଗଲା 4.5 ବର୍ଷ। ସବୁବେଳେ ଚିନ୍ତା, ରୋଗ ସବୁ ଖାଇଲା ମୋତେ। ମୁଁ କହିଲି ଆଉ କ'ଣ କରିବି? ଲାଷ୍ଟକୁ ପ୍ରଭୁଙ୍କ ପାଖକୁ ଆସିକି ଡାକୁଛି। ମୋତେ ଯେଉଁ ଭିକ ଯାହା ମୁଁ ମାଗୁଛି ବାବା, ସେଇଥିରୁ କିଛି ରଖିକିରି ପ୍ରଭୁଙ୍କୁ ଦାନ କରୁଛି। ପ୍ରଭୁ, ମୋ ଗୋଡ଼ ହାତ ଏମିତି ରହିଲା, ମୁଁ କେମିତି ଚଳିବି? ପ୍ରଭୁଙ୍କ ପାଖରେ ଆସିକି ବସିବି। ଘଣ୍ଟୁଟେ ଦେଲି ଆଉ କାଲି ପୁରା ଡାଳୁଟେ ଦେଇଛି ବାବା। ଆଉ ହଁ, ମୁଁ ସେଇ ପ୍ରଭୁଙ୍କୁ ଗୋଟେ ଦାନ କରିଛି ଆଉ ମୋ ପୁଅକୁ ଫେରେଇ ଦିଅ, ଫେରିବ ବୋଲି। ହଁ, ମୋର ଭରସା ଅଛି।
ସିଂହଦ୍ୱାର ଦେଇ ଭକ୍ତଙ୍କ ଲାଗିଛି ଯିବା ଆସିବା। ପ୍ରବେଶ ପଥରେ ବସି ଅନ୍ୟର ଅନୁକମ୍ପା ଲୋଡ଼ୁଛନ୍ତି ତାରା। ବୟସ, ରୋଗ ଓ ଅସହାୟତାକୁ ସାମ୍ନା କରୁଥିବା ତାରା କିନ୍ତୁ ବଡ଼ ହୃଦୟରେ ଦେଇଛନ୍ତି ପରିଚୟ। ଭିକ୍ଷାରୁ ସଞ୍ଚିଥିବା ଗୋଟି ଗୋଟି ପଇସାକୁ ଏକାଠି କରି ପ୍ରଭୁଙ୍କ ପାଇଁ କିଣିଦେଇଛନ୍ତି ରୂପାର ଏକ ଗଡ଼ୁ। ପୂର୍ବରୁ ମହାପ୍ରଭୁଙ୍କ ପୂଜା ବେଳେ ଜଳ ଅର୍ପଣ ପାଇଁ ପଞ୍ଚଧାତୁରେ ନିର୍ମିତ ଗଡ଼ୁର ବ୍ୟବହାର ହେଉଥିବା ବେଳେ ଏବେ ତାରାଙ୍କ ଦାନରୁ କିଣାଯାଇଥିବା ରୂପା ଗଡ଼ୁରେ ଜଳ ଲାଗି ହେବ। ଏଥିପାଇଁ ତାରା ପ୍ରଶଂସାର ପାତ୍ର ବୋଲି କହିଛନ୍ତି ସେବାୟତ ଓ ବ୍ରହ୍ମଗିରି ତହସିଲଦାର।
ଦୁଃଖ କଷ୍ଟରେ ଚଳେ। ଯାହା ପଇସାଟି ପାଏ ସେଥିରୁ ନିଜ ଖର୍ଚ୍ଚ ଛାଡ଼ିକିରି ଆଉ ଯାହା ପଇସା ସେ ସଞ୍ଚୟ କରେ। ସଞ୍ଚୟ କରି କରି ଯେଉଁ କିଛି ପଇସା ହେଲା, ସେ କହିଲା ମୁଁ ପ୍ରଭୁଙ୍କୁ ଗୋଟେ କ'ଣ ଦେବି। ଆମର ତହସିଲଦାର ଅଛନ୍ତି, ଆମର ଇଣ୍ଟରିମ୍ ଟ୍ରଷ୍ଟି ଅଲାରନାଥଙ୍କର, ତେଣୁ ତାଙ୍କରି ସାମ୍ନାରେ ସେ ଆସି ମହାପ୍ରଭୁଙ୍କୁ ସେ ଡୋନେସନ୍ ଜିନିଷଟି ଢାଳୁଟି ଦେଲା, ଯାହାଦ୍ୱାରା କି ମହାପ୍ରଭୁଙ୍କର ସେ ଯେଉଁ ଆମର ଭୋଗ ପୂଜା ଟାଇମ୍ରେ ଅବଖରାରେ ପାଣି ଦିଆହେଉଥିଲା ମହାପ୍ରଭୁଙ୍କୁ, ଆମେ ଖାଇସାରିଲା ପରେ ଯେମିତି ପାଣି ପିଏ, ସେଇଟା ଆମର ତମ୍ବା ଅଷ୍ଟଧାତୁରେ ଦିଆହେଉଥିଲା। ତେଣୁ ସେ ରୂପା ଢାଳୁଟା ଦେବାଠୁ ଆମର କାଲିଠୁ ମହାପ୍ରଭୁଙ୍କର ସିଏ ବର୍ତ୍ତମାନ ସେଇଟା ସେବାରେ ଲାଗିଛି। ତେଣୁ ତାର ଏ ମହତ କାର୍ଯ୍ୟକୁ ବର୍ତ୍ତମାନ ଆମେ ସମସ୍ତେ ସେବାୟତମାନେ, ପବ୍ଲିକ ଲୋକମାନେ ସମସ୍ତେ ପ୍ରଶଂସା କରୁଛନ୍ତି।
ଠାକୁରଙ୍କର ଅର୍ଥେ ଆଗରୁ ମଧ୍ୟ କିଛି ଦାନ କରିଥିଲେ, ଆଉ ଗତକାଲି ସେ ମଧ୍ୟ ଗୋଟେ 200 ଗ୍ରାମରୁ ଅଧିକ ହେବ ଢାଳଟିଏ ପ୍ରଭୁ ଅଲାରନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। ଆଉ ସେଇ ଢାଳଟିକୁ ମୋ ପ୍ରେଜେଣ୍ଟରେ ହିଁ ସେ ଦାନ କରିଥିଲେ।
ଆଉ ବହୁତ ଜିନିଷ ଦୁଃଖ ତାର ପ୍ରକାଶ କରିକି ସେ ମା କହିଲେ। କିନ୍ତୁ ସେ ମାଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ ଚିନ୍ତାଧାରା ଏବଂ ଭକ୍ତି ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚିତ ଭାବରେ ରହିବ ବୋଲି ଆଶା କରୁଛି।
ପଲିଥିନ୍ ଘେରା 7 ଡିସିମିଲି ଜାଗାରେ ମୁଣ୍ଡ ଗୁଞ୍ଜୁଥିବା ତାରା ଘଡ଼ାଇ ମହାପ୍ରଭୁ ଅଲାରନାଥଙ୍କୁ ରୂପା ଗଡ଼ୁ, ଘଣ୍ଟ ଓ ଅନ୍ୟାନ୍ୟ ଉପକରଣ ଦାନ କରି ନିଜକୁ କରିଛନ୍ତି ସମର୍ପଣ। ପୁଅ ଫେରିଆସୁ ବୋଲି କରିଛନ୍ତି ଆକୁଳ ନିବେଦନ। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।